ପ୍ରଳୟଙ୍କରୀ ବନ୍ୟା। ସାପ ଫଣା ଭଳି ଆସିଲା ପ୍ରଖର ସୁଅ। ଆଖି ପିଛୁଡ଼ାକେ ଭସାଇ ନେଲା ଗାଁ, ତାଡ଼ି ନେଲା କୋଠାବାଡ଼ି, ହୋଟେଲ। ଉତ୍ତରାଖଣ୍ଡରେ ଜଳ ପ୍ରଳୟ।
ଉତ୍ତରାଖଣ୍ଡ ଉତ୍ତରକାଶୀରେ ପ୍ରକୃତି ରଚିଛି ତାଣ୍ଡବ। ଗୋଟିଏ ଗାଁକୁ ସମ୍ପୂର୍ଣ୍ଣ ଭାବରେ ଭସାଇ ନେଇଛି ବାଦଲ ଫଟା ବର୍ଷା। ଗାଁ ଆଖପାଖରେ ଥିବା ହୋଟେଲ ଗୁଡ଼ିକୁ କରିଦେଇଛି ଛିନଛତ୍ର। ଟିଭି ସ୍କ୍ରିନରେ ଆପଣ କିଛି ଦୃଶ୍ୟ ଦେଖିପାରିବେ, କେତେ ଭୟଙ୍କର ଥିଲା ଆଉ କହିବା ଦରକାର ପଡ଼ିବ ନାହିଁ। ପାହାଡ଼ ଉପରୁ ସାପ ଫଣା ଭଳି ମାଡ଼ି ଆସୁଛି ପାଣିର ପ୍ରଖର ସୁଅ। ତଳେ ଥିବା ଜନବସତି ଉପର ଦେଇ ବହି ଯାଉଛି। ବାଦଲ ଫଟା ବର୍ଷାରୁ ସୃଷ୍ଟି ହୋଇଥିବା ଏହି ବନ୍ୟାରେ ଭାସି ଯାଉଛି ଘରଦ୍ୱାର। ତାସ ଘର ଭଳି ସବୁ କିଛି ଭୁଶୁଡ଼ି ପଡୁଛି। ମଙ୍ଗଳବାର ଅପରାହ୍ନ ପ୍ରାୟ 1:45 ସମୟରେ ବାଦଲ ଫଟା ବର୍ଷାର ଏହି ଭୟଙ୍କର ରୂପ ଦେଖିବାକୁ ମିଳିଥିଲା କ୍ଷୀରଗଙ୍ଗା ନଦୀ ଅବବାହିକାରେ। ବାଦଲ ଫଟା ବର୍ଷା ହେବାରୁ କାଦୁଅ ମିଶା ପାଣି ପ୍ରଖର ସୁଅ ହୋଇ ମାଡ଼ି ଆସିଥିଲା ଜନବସତି ଆଡ଼କୁ। କ୍ଷୀରଗଙ୍ଗା ନଦୀ କୂଳରେ ଥିବା ଧରାଲି ଗାଁର ଅଧିକାଂଶ ଘରକୁ ଭସେଇ ନେଇଥିଲା ବନ୍ୟା ସୁଅ। ଏପର୍ଯ୍ୟନ୍ତ ମିଳିଥିବା ସୂଚନା ଅନୁସାରେ ବନ୍ୟା ପାଣିରେ ଭାସି ଯାଇ 4 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 10ରୁ ଅଧିକ ନିଖୋଜ ହୋଇଯାଇଛନ୍ତି। ପ୍ରକୃତିର ଏହି ପ୍ରଳୟ ପୁରା ଉତ୍ତରାଖଣ୍ଡକୁ ଦୋହଲାଇ ଦେଇଛି।
और अभी आप देखिए, अभी और फ्लड आ गया है। लाइव देखिए कितना बड़ा फ्लड आ रहा है, अभी चल रहा है बहुत ज्यादा।
लाइव देखो, लाइव बहुत बड़ा हो आ ही रहा अभी। ये चल रहा है, लाइव आज चल रहा है,
ये सारे होटल यहाँ से बह गए हैं, यहाँ पर मंदिर बह चुका है। ये फ्लड ये सभी अभी देखिए आप फिर बढ़ गया है, बहुत तेजी से आ रहा है, शायद दिख रहा होगा आपको। और ये सारे गांव में 50 होटल कम से कम दब चुके हैं मैडम। तो मुझे लगता है ऐसा है कि कम से कम 100 लोगों के जो होने की संभावना है। और ये निश्चित तौर पर ये आप देखिए इतना ज्यादा फ्लड अभी भी चल रहा है, अभी दोबारा आ गया है बहुत ज्यादा।
ये दोबारा आके, देखो जी, फ्लड आ रहा दोबारा। ये दोबारा आके फ्लड देखो, ये
जी जी जी, ये बड़ी त्रासदी है।
चल ही रहा, चल ही रहा, चल ही रहा है।
और इस पे जो है पूरा अभी उत्तराखंड सरकार मुझे लगता है कि तुरंत इस पे बड़ी एक्शन लेगी।
हमने अपने लाइफ का पहला डीजे इतना डिफिकल्ट डिजास्टर पहली बार देखा है।
ये हमारे गांव से 500 मीटर की दूरी पे है, बीच में नदी है गंगा मैया, और रिवर क्रॉस करने के बाद जहां मेन हाईवे रोड है
रिवर क्रॉस करके बाद ये गांव है, रोड हट पूरा।
उस पे ये गांव बसा हुआ। हम नदी के पार है और काफी हाइट पे है, बहुत हाइट पे है। लेकिन बड़ा दुखद घटना घटी है।
ଉତ୍ତରାଖଣ୍ଡରେ ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ଧାର କାର୍ଯ୍ୟ ଚାଲିଛି। ଉଦ୍ଧାର କାର୍ଯ୍ୟରେ ଏନଡିଆରଏଫ, ଏସଡିଆରଏଫ ସହ ଆଇଟିବିପି ଯବାନ ମଧ୍ୟ ସାମିଲ ହୋଇଛନ୍ତି। କାଦୁଅ ପାଣି ଭିତରେ ଅନେକ ଲୋକ ଏବେ ବି ଫସି ରହିଛନ୍ତି। 20ରୁ ଅଧିକ ହୋଟେଲ କ୍ଷତିଗ୍ରସ୍ତ ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମୀଙ୍କ ସହ କଥା ହୋଇ ଏହି ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା ଦିଗରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ସମସ୍ତ ସହଯୋଗ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ବିଗତ ସପ୍ତାହେ ହେଲାଣି ଉତ୍ତରାଖଣ୍ଡରେ ପ୍ରବଳ ବର୍ଷା ଲାଗି ରହିଛି। ଫଳରେ ଉତ୍ତରାଖଣ୍ଡ ଦେଇ ପ୍ରବାହିତ ବଡ଼ ବଡ଼ ନଦୀ ଫୁଲି ଉଠିଛି। ପାଣିପାଗ ବିଭାଗ ପକ୍ଷରୁ ଗତ ସପ୍ତାହେ ବ୍ୟାପୀ ସମଗ୍ର ଉତ୍ତରାଖଣ୍ଡ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିବା ବେଳେ କେବଳ ମଙ୍ଗଳବାର ଉତ୍ତରକାଶୀ ଜିଲ୍ଲା ପାଇଁ ରେଡ୍ ଆଲର୍ଟ ଜାରି କରାଯାଇଥିଲା, ଯାହାର ପରିଣାମରେ ବାଦଲ ଫଟା ବର୍ଷା ହେବାରୁ ପାହାଡ଼ ଉପରୁ ମାଡ଼ି ଆସିଥିଲା ମାଟି ପଥର ମିଶା ପାଣି। ହର୍ଷିଲ କ୍ଷେତ୍ର ସେନା କ୍ୟାମ୍ପ ପକ୍ଷରୁ 7 କିଲୋମିଟର ଧରି ପାଣିର ପ୍ରଖର ସୁଅ ପ୍ରଳୟର ରୂପ ନେଇ ମାଡ଼ି ଆସିଥିଲା ଧରାଲି ଗାଁ ଅଭିମୁଖେ। ବନ୍ୟା ସୁଅରେ ଧରାଲି ଗାଁ ହେଲା ଧରାଶାୟୀ।
बहुत तेज गति से मलबा आया है पानी के साथ। हमारा प्रयास है कि इस समय में सभी को जल्दी से जल्दी राहत के काम किए जाएं, बचाव के कार्य किए जाएं। जिला प्रशासन के लोग वहां पहुंच रहे हैं, साथ में हमारे सेना के लोग, एनडीआरएफ, एसडीआरएफ, आपदा प्रबंधन विभाग लगातार कोशिश कर रहा है कि हमारी सर्वोच्च प्राथमिकता है कि सभी को इस समय राहत की जाए, सभी को बचाया जाए और हर प्रकार से जान माल की सुरक्षा की जाए।
है, लेकिन कुछ एक लॉसेस की सूचना है, तो 4 लोगों का उन्होंने मुझे बताया था कि लॉस का आया है और प्रॉपर्टी का लॉसेस भी है। तो हम लोग मौके पे निकल रहे हैं और मौके पे ज़्यादा अच्छा उसका ये।
ଦେଖନ୍ତୁ, ଯାହା କୁହାଯାଉଛି ଯେ ଉତ୍ତରକାଶୀରେ ଯେଉଁ ଫ୍ଲାସ୍ ଫ୍ଲଡ୍ ହୋଇଥିଲା ଏବଂ ତା ପରବର୍ତ୍ତୀର ଚିତ୍ର ସମସ୍ତେ ଦେଖିସାରିଛନ୍ତି। ମୁଁ ଆପଣଙ୍କୁ ଟିକେ ବୁଝାଇବା ପାଇଁ ଚେଷ୍ଟା କରିବି ଯେ ଯେଉଁ ସ୍ଥାନରୁ ପ୍ରଥମେ ଇଏ ପାହାଡ଼ ଧସିଥିଲା ଏବଂ ନଦୀର ପାଣି ବଢ଼ିଥିଲା, ତୀବ୍ରତାର ବେଗ ମଧ୍ୟ ବଢ଼ିଥିଲା, ସେ ହେଉଛି ପ୍ରଥମ ସ୍ଥାନ ହେଉଛି ହର୍ଷିଲ, ତାପରେ ରହୁଛି ବଗରି, ପୁରୁଗା, ଏବଂ ମୁଖବା ମନ୍ଦିର ରହିଛି, ତା ପରବର୍ତ୍ତୀ ଚିତ୍ର ରହୁଛି ମୁଖବା, ତା ସହିତ ଧରାଲି। ଅର୍ଥାତ୍ ଏତିକି ପର୍ଯ୍ୟନ୍ତ ଯାହାର ଧରାଲିରୁ ହର୍ସିଲର ଡିଫରେନ୍ସ ଏବଂ ଏ ଡିଷ୍ଟାନ୍ସ ଯଦି ଦେଖାଯିବ କିଲୋମିଟର ହିସାବରେ, ତାହେଲେ 7 କିଲୋମିଟର ରହୁଛି। ସେ ସ୍ଥାନରେ ଯେତେବେଳେ ପାଣିର ସ୍ରୋତ ବଢ଼ିଲା ଏବଂ ବାଦଲ ଫାଟିଲା, ତା ସହିତ ପାହାଡ଼ ଧସିଲା, ତେଣୁ ପାଣିର ସ୍ରୋତ ବଢ଼ିବା ସହିତ ଏ ସ୍ଥାନରେ ସମ୍ପୂର୍ଣ୍ଣ ଭାବେ ବନ୍ୟା ଭଳି ସ୍ଥିତି ସୃଷ୍ଟି ହେଲା ଏବଂ ଯାହାର ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି ଯେ ଘରଗୁଡ଼ିକ ଭାସି ଯାଉଥିବାର ଚିତ୍ରଗୁଡ଼ିକ ସାମ୍ନାକୁ ଆସୁଛି। ଅର୍ଥାତ୍ ପ୍ରଥମେ ହର୍ସିଲରୁ ହିଁ ପାଣିର ସ୍ରୋତ ସେ କେନାଲ ମାଧ୍ୟମରେ ଆସିଥିଲା ଏବଂ ଏ ନଦୀକୁ ମିଶିବା ପରେ ଏହାର ଚିତ୍ର କିଛି ଏମିତି ଥିଲା। ଦ୍ୱିତୀୟ ନମ୍ବର ଚିତ୍ର ମୁଁ ଆପଣଙ୍କୁ ଯାହା ଦେଖାଇବି ତାହା ଅତ୍ୟଧିକ ଗୁରୁତ୍ୱପୂର୍ଣ୍ଣ ରହୁଛି ଯେ ଇଏ ସ୍ଥାନ କାହିଁକି ଅତ୍ୟଧିକ ଗୁରୁତ୍ୱପୂର୍ଣ୍ଣ ରହୁଛି। ଧରାଲି ଯେ ସେ ସ୍ଥାନରେ ପର୍ଯ୍ୟଟକଙ୍କ ସଂଖ୍ୟା ଅଧିକ ଥାଏ ଏବଂ କୁହାଯାଉଛି ଯେ ସେ ସ୍ଥାନଗୁଡ଼ିକ ପାଖରେ ଯେଉଁ ମନ୍ଦିରଗୁଡ଼ିକ ରହିଛି, ପର୍ଯ୍ୟଟକମାନେ ସେ ସ୍ଥାନକୁ ଆସନ୍ତି। ତା ସହିତ ଋଷିକେଶ ଅଛି, ସେ ସ୍ଥାନକୁ ମଧ୍ୟ ଯାଆନ୍ତି, ଗଙ୍ଗୋତ୍ରୀ ଅଛି, ସେ ସ୍ଥାନକୁ ମଧ୍ୟ ଯାଆନ୍ତି। ସେଥିପାଇଁ ଇଏ ହେଉଛି ସେ ସ୍ଥାନ ଗୁରୁତ୍ୱପୂର୍ଣ୍ଣ। ସେଇଥିପାଇଁ ଏଠାକାର ହୋଟେଲ ଗୁଡ଼ିକ ସଂଖ୍ୟା ଏବଂ ରେଷ୍ଟୁରାଣ୍ଟ ସଂଖ୍ୟା ମଧ୍ୟ ଅଧିକ ରହିଛି। ଏବଂ ତାର ଦ୍ୱିତୀୟ ଚିତ୍ର ମୁଁ ଆପଣଙ୍କ ସାମ୍ନାରେ ରଖୁଛି, ଧରାଲି ପୂର୍ବରୁ କେମିତି ରହିଥିଲା ଏବଂ ପରେ କେମିତି ଅଛି। ଇଏ ହେଉଛି ଧରାଲିର ପୂର୍ବରୁ ଚିତ୍ର, ଅର୍ଥାତ୍ ବନ୍ୟା ଏବଂ ଫ୍ଲାସ୍ ଫ୍ଲଡ୍ର ଚିତ୍ର। ଏବେର ଯାହା ଚିତ୍ର ଆପଣ ଦେଖୁଥିଲେ, ପୂର୍ବରୁ ସମ୍ପୂର୍ଣ୍ଣ ଭାବେ ସବୁକିଛି ଠିକ୍ଠାକ୍ ଥିଲା, କିନ୍ତୁ ମାତ୍ର 30 ସେକେଣ୍ଡ, 30ରୁ 40 ସେକେଣ୍ଡ ଭିତରେ ପୁରା ଚିତ୍ର ଆପଣଙ୍କ ସାମ୍ନାରେ ରଖୁଛୁ ଯେ କିଭଳି ଭାବେ ପୁରା ଅଞ୍ଚଳ ଜଳମଗ୍ନ ହୋଇଗଲା, ଗାଁ ଭାସିଗଲା ଏବଂ ପାହାଡ଼ ସହିତ ପାଣି ସହିତ ସବୁକିଛି ମିଶିଗଲା। ଏବଂ ଯେଉଁ ହୋଟେଲ ଗୁଡ଼ିକ ରହିଥିଲା, କୁହାଯାଉଛି 50ରୁ ଅଧିକ ହୋଟେଲ ଗୁଡ଼ିକ ପାଣିରେ ମିଶିଯାଇଛି ଏବଂ ବର୍ତ୍ତମାନ ସୁଦ୍ଧା ଯାହା ଅପଡେଟ୍ କୁହାଯାଉଛି ଯେ 5 ଜଣଙ୍କ ପାଖାପାଖି ମୃତ୍ୟୁ ହୋଇଛି ଏବଂ ବର୍ତ୍ତମାନ ମଧ୍ୟ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ମୁଁ ଆପଣଙ୍କୁ ପୂର୍ବରୁ ଏବଂ ପରର ଚିତ୍ର ଦେଖାଉଥିଲି। ତା ସହିତ କୁହାଯାଉଛି ଯେ ଧରାଲିରେ ବର୍ତ୍ତମାନ ସମୟରେ ମଧ୍ୟ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଆଗାମୀ ସମୟରେ ଏହାକୁ ଅଧିକ ଗୁରୁତ୍ୱ ଦିଆଯିବ, କେମିତି ସୁରକ୍ଷିତ ଭାବେ ସମସ୍ତଙ୍କୁ ଉଦ୍ଧାର କରାଯିବ।
ବଡ଼ ଦେଉଳକୁ ବଡ଼ ବିପଦ ଆଶଙ୍କା ଆଣିଦେଇଛି ହିଡେନ୍ କ୍ୟାମେରା। ଚଷମାରେ ଗୁପ୍ତ କ୍ୟାମେରା ଖଞ୍ଜି ଶ୍ରୀମନ୍ଦିର ଭିତରକୁ ଯାଇଥିବା ବେଳେ 2 ଦିନରେ ଧରା ପଡ଼ିଲେ ଦୁଇ ବାହାର ରାଜ୍ୟର ଯୁବକ। ବିଗତ 10 ଦିନ ଭିତରେ ଏଭଳି 3ଟି ଘଟଣା ଘଟିଲାଣି, ଯାହାକୁ ନେଇ ମନ୍ଦିର ପ୍ରଶାସନ ଏବଂ ପୋଲିସର ଚିନ୍ତା ବଢ଼ିଯାଇଛି। ଏହି 3ଟି ଘଟଣାରେ ସମାନ ଧରଣର ଚଷମା ବ୍ୟବହାର କରାଯାଇଥିବା ଜଣାପଡ଼ିଛି। ଜୁଲାଇ 29ରେ ପ୍ରଥମ ହିଡେନ୍ କ୍ୟାମେରା ସହ ଜଣେ ଯୁବକଙ୍କୁ ଧରାଯାଇଥିବା ବେଳେ ଅଗଷ୍ଟ 4 ଓ 5 ତାରିଖ ଲଗାତାର 2 ଦିନରେ 2 ଜଣ ଯୁବକ ଏହି କ୍ୟାମେରା ପିନ୍ଧି ଶ୍ରୀମନ୍ଦିର ଭିତରକୁ ଯାଇଥିବା ବେଳେ ପୋଲିସ ହାତରେ ଧରାପଡ଼ିଛନ୍ତି। ଏହି 3ଟି ଘଟଣାକୁ ଲକ୍ଷ୍ୟ କଲେ ସନ୍ଦେହ କରାଯାଉଛି ଯେ ଏହା ପଛରେ କୌଣସି ବଡ଼ ଲିଙ୍କ ଥାଇପାରେ। ଏହି 3ଟି ଘଟଣା ପଛରେ କୌଣସି ଜଣଙ୍କର ପ୍ଲାନ୍ ରହିଥାଇପାରେ ବୋଲି ମଧ୍ୟ ସନ୍ଦେହ କରାଯାଉଛି। କାରଣ ଚଷମାରେ ଗୁପ୍ତ କ୍ୟାମେରା ଖଞ୍ଜି କେହି କାହିଁକି ଶ୍ରୀମନ୍ଦିର ଭିତରର ଭିଡିଓ ରେକର୍ଡ କରିବା ପାଇଁ ଚାହିଁବ? ଏହା କୌଣସି ଭଲ ଉଦ୍ଦେଶ୍ୟରେ ଆଦୌ କରାଯାଇ ନପାରେ। ଏହା ପଛରେ କୌଣସି ଆତ୍ମଘାତୀ କାର୍ଯ୍ୟ କିମ୍ବା ଆତଙ୍କବାଦୀ ସଂଗଠନର ସମ୍ପୃକ୍ତି ରହିଥାଇପାରେ କି? ସବୁଠୁ ଉଦ୍ବେଗର ବିଷୟ ହେଲା, ଗୁପ୍ତ କ୍ୟାମେରା ଥିବା ଚଷମା ପିନ୍ଧି ମନ୍ଦିର ଭିତରକୁ ଯାଇଥିବା ଯୁବକମାନଙ୍କୁ ପୋଲିସ କାବୁ କରିବା ପରେ ସେମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନେଉନାହିଁ, ବରଂ କେବଳ ଏକ ଅଣ୍ଡରଟେକିଂ ଲେଖି ଛାଡ଼ି ଦେଉଛି। ସୋମବାର ଗୁଜରାଟ ସୁରତ ର ବିପୁଲ ପଟେଲ ନାମକ ଜଣେ ଯୁବକ ଧରା ପଡ଼ିଥିବା ବେଳେ ମଙ୍ଗଳବାର ପଶ୍ଚିମବଙ୍ଗର ପ୍ରୀତିଶ ପାଲକୁ କାବୁ କରିଥିଲା ଟେମ୍ପଲ ପୋଲିସ। ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡ଼ାଇବା, ମନ୍ଦିର ଭିତରର ଭିଡିଓ ଭାଇରାଲ ହେବା, ଏବେ ହିଡେନ୍ କ୍ୟାମେରା ପିନ୍ଧା ଚଷମା ଧରା ପଡ଼ିବା ପରେ ଶ୍ରୀମନ୍ଦିର ସୁରକ୍ଷାକୁ ନେଇ ପ୍ରଶ୍ନ ଉଠିଛି। ଜିଲ୍ଲାପାଳ ଓ ଏସ୍ପି କହିଛନ୍ତି, ଶ୍ରୀମନ୍ଦିର ସୁରକ୍ଷା ନେଇ ସ୍ୱତନ୍ତ୍ର ଏସ୍ଓପି ଆସିବ। ମନ୍ଦିର ଭିତରକୁ ଅତ୍ୟାଧୁନିକ ଇଲେକ୍ଟ୍ରୋନିକ୍ସ ଡିଭାଇସ୍ ପ୍ରବେଶରେ କିଭଳି ରୋକ ଲଗାଯାଇ ପାରିବ, ସେ ଦିଗରେ ମଧ୍ୟ ପଦକ୍ଷେପ ନିଆଯିବ।
ସେଇ କଥା ମୁଁ କହିଲି, ଯେମିତି ଏସ୍ଓପିରେ ରହିବ, କେଉଁ ପ୍ରକାର ଟେକ୍ନୋଲୋଜି ୟୁଜ୍ କଲେ ତାକୁ ଆମେ ଡିଟେକ୍ଟ କରିପାରିବା। କାରଣ ଏଇଟା ତ ନର୍ମାଲି ଚଷମାରେ ବି ଆସିପାରୁଛି, ଅଲଗା ବି ଆଜିକାଲି ଛୋଟ କ୍ୟାମେରାଜ ବି ଆସିଲାଣି। ତ ତାକୁ ଆମେ ଡିଟେକ୍ଟ କରିବା ପାଇଁ କେମିତି ରହିବ, ତା ଉପରେ ଡିଟେଲ ମିଟିଂ ନେବା। ଏବେ ଆମେ ପୁଲିସ ସହିତ କଥା ହେଇକି ପୁରା ୟାକୁ କଡ଼ାକଡ଼ି ଆମେ ନଜର ରଖିବା ବିଭିନ୍ନ ଜାଗାରେ, ସୋ that ଯେମିତି ଆଗରୁ ଆଇଡେଣ୍ଟିଫାଇ ହେଇପାରିବେ ଆଉ ଯେମିତି ଭିତରକୁ ନ
ଯେଉଁଠି ଯଦି କିଏ ସ୍ପାଏ କ୍ୟାମ୍, ଚଷମା କିମ୍ବା ଅନ୍ୟାନ୍ୟ ଗ୍ୟାଜେଟ୍ ବି ହେଇପାରେ, ପେନ୍ ହେଇପାରେ, ବୋଟଲ ହେଇପାରେ, ୱାଚ୍ ହେଇପାରେ, ବିଭିନ୍ନ ଗ୍ୟାଜେଟ୍ସ ଆଜିକାଲି ଆସୁଛି, ସିକ୍ୟୁରିଟି ଗ୍ୟାଜେଟ୍ସ। ତ ସେଥିପାଇଁ ପ୍ରଥମ ତ ଆମ ଟ୍ରେନିଂ ଏବଂ ବ୍ରିଫିଂ, ତାକୁ ଆମେ ଏବେ ଟିକେ ସୁଦୃଢ଼ କରିଛୁ। ସେଥିପାଇଁ ଆମେ ସକ୍ସେସଫୁଲି ଦୁଇଟା ଡିଟେକ୍ସନ୍ ବି ହେଇଛି ଏଣ୍ଟ୍ରାନ୍ସ ପୂର୍ବରୁ।
ଶ୍ରୀଜଗନ୍ନାଥ ମନ୍ଦିରର ଯେଉଁ ଆକ୍ଟ ଅଛି, ସେ ଆକ୍ଟରେ ଅନ୍ତତଃ ଗୋଟେ ପ୍ରାବଧାନ କେମିତି କରାଯିବ, ସେ ଆକ୍ଟ ଅନୁଯାୟୀ କେମିତି ଏଥିରେ ଗୋଟେ କଗ୍ନିଜେବଲ ଅଫେନ୍ସ ହିସାବରେ ଆକୁ ନିଆଯିବ ଏବଂ ଦଣ୍ଡବିଧାନ କରାଯିବ, ସେ ବାବଦରେ ବି ଚିନ୍ତା କରାଯାଉଛି। ଏବଂ ଆଗାମୀ ଦିନରେ ଚେକିଂକୁ ଆହୁରି କଡ଼ାକଡ଼ି କେମିତି କରାଯିବ, ଯେମିତି ଏଭଳି ଘଟଣାର ପୁନରାବୃତ୍ତି ହେବନି, ତାକୁ ବି ଚିନ୍ତା କରାଯାଉଛି।
ବଡ଼ ଦେଉଳ ପ୍ରତି ବଡ଼ ବିପଦ ପାଲଟିଛି ହିଡେନ୍ କ୍ୟାମେରା ଏବଂ ଏହି କ୍ୟାମେରା ଲାଗୁଛି ଚଷମା ଲେନ୍ସରେ। ତେଣୁ ଏହି ସ୍ପାଏ କ୍ୟାମେରା ନେଇ 3 ଜଣ ଯୁବକଙ୍କୁ ଧରିଲାଣି ପୁରୀ ପୋଲିସ। ବିଶେଷ ଭାବରେ କହିବାକୁ ଗଲେ 24 ଘଣ୍ଟା ଭିତରେ 2 ଜଣଙ୍କୁ ଶ୍ରୀମନ୍ଦିର ପାଖକୁ ଧରାଯାଇଥିବା ବେଳେ ଆଉ ଜଣଙ୍କୁ 29 ତାରିଖ ଦିନ ମଧ୍ୟ ଶ୍ରୀମନ୍ଦିର ଭିତରୁ ଧରାଯାଇଥିଲା। ତେବେ 10 ଦିନ ଭିତରେ 3ଟି ଘଟଣା ପୋଲିସ ପାଇଁ ମୁଣ୍ଡ ବିନ୍ଧା ପାଲଟିଛି। ତେବେ ଏମାନଙ୍କର ଉଦ୍ଦେଶ୍ୟ କ'ଣ? ଏମାନେ ସମାନ ଧରଣର 3ଟି ଚଷମା ମଧ୍ୟ ବ୍ୟବହାର କରୁଛନ୍ତି ଏବଂ ତା ଦେହରେ ମଧ୍ୟ ସ୍ୱତନ୍ତ୍ର କ୍ୱାଲିଟିର ଚଷମା ରହିଛି, ଯେଉଁଥିରେ କି ଶ୍ରୀମନ୍ଦିରର ଭିଡ଼ିଓ ମଧ୍ୟ ରେକର୍ଡ଼ିଂ କରାଯିବ। ତେବେ ସେମାନଙ୍କର ଉଦ୍ଦେଶ୍ୟ କ'ଣ? କାହିଁକି ଶ୍ରୀମନ୍ଦିର ପ୍ରତି ସେମାନେ ପ୍ରବେଶ କରୁଛନ୍ତି, ଏଭଳି ଭିଡ଼ିଓ ରେକର୍ଡ଼ିଂ କରୁଛନ୍ତି? ଏବଂ ବିଶେଷ ଭାବରେ ଏ 3 ଜଣ ଯୁବକଙ୍କୁ ପୋଲିସ ଅଣ୍ଡରଟେକିଂ ଲେଖିକି ଛାଡ଼ି ଦେଇଛି। ତେବେ ଦାବି ହେଉଛି ଏ 3 ଜଣ ଯୁବକଙ୍କର ଯାଞ୍ଚ କରିବା ଦରକାର, ସେମାନେ କେଉଁ ଉଦ୍ଦେଶ୍ୟରେ ସୁଟିଂ କରୁଛନ୍ତି, ଏମାନଙ୍କ ପଛରେ କୌଣସି ଆତଙ୍କବାଦୀ ସଂଗଠନ ନାହାନ୍ତି ତ, ବା ଏମାନଙ୍କର ଉଦ୍ଦେଶ୍ୟ କ'ଣ ରହିଛି, ଏବଂ ଏଇ 3 ଜଣ ଯୁବକଙ୍କୁ କିଛି ପ୍ଲାଣ୍ଟ କରାଯାଇନି ତ ଶ୍ରୀମନ୍ଦିର ଭିଡ଼ିଓ ଫୁଟେଜ ନେବା ପାଇଁ? କାରଣ ପୂର୍ବରୁ ମଧ୍ୟ ଡ୍ରୋନ୍ ମାଧ୍ୟମରେ ମଧ୍ୟ ଏଭଳି ଅନେକ ଗୁଡ଼ିଏ ଘଟଣା ଦେଖିବାକୁ ମିଳିଛି। ତେଣୁ ଗୋଟିଏ ପଟେ ଶ୍ରୀମନ୍ଦିର ଆଇନ ସଂଶୋଧନ କରି ଏମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହେଉଛି।
ଚଷମାରେ ୟାକୁ ଫିଟ୍ କରାହେଇଥାଏ। ଆପଣ ଦେଖୁଛନ୍ତି ଯେମିତି ବର୍ତ୍ତମାନ ଏଇ ଯେଉଁ ଚଷମାଟି ରହିଛି, ୟାର ଏଇ ଜାଗାରେ ରହିଛି, ଆପଣ ଦେଖିବେ ଏଇ କ୍ୟାମେରା। ଆପଣ ୟାକୁ ଆମେ ତାକୁ ଟିକେ ଜୁମ୍ ଇନ୍ କରିଦେଇଛୁ ଦେଖିବା ପାଇଁ। ତ ଏଠି କ୍ୟାମେରା ଲାଗିଥାଏ ଏବଂ ଏଇ ଯେଉଁ କ୍ୟାମେରା ଥାଏ, ଇଏ ଅତ୍ୟନ୍ତ ଉଚ୍ଚ ମାନର କ୍ୟାମେରା। ଆମେ ଯଦି କହିବା ତାହେଲେ 1080p ଇଏ ଫର୍ମାଟ୍ରେ ରେକର୍ଡ କରିଥାଏ ଏବଂ ଅତ୍ୟନ୍ତ ହାଇ ଏଣ୍ଡ କ୍ୟାମେରା, ଯେଉଁଥିରେ ଉଭୟ ଅଡ଼ିଓ ଏବଂ ଭିଡ଼ିଓ ଦୁଇଟା ଯାକ ରେକର୍ଡ ହେଇପାରେ। ଏଠି ସେ ଦୁଇଟା ଆପଣ ଦେଖୁଛନ୍ତି, ଦୁଇଟା ହୋଲ୍ ଅଛି, ତ ଏଠି ଗୋଟେ ଅଡ଼ିଓ ଏବଂ ଭିଡ଼ିଓ ଦୁଇଟା ଯାକ ରେକର୍ଡ ହେଇପାରେ। ଏବଂ ଖାଲି ସେତିକି ନୁହେଁ, ୟାର ଯେଉଁ କଣ୍ଟ୍ରୋଲ ରହିଥାଏ, ଇଏ ଗୋଟେ ମୋବାଇଲର ଫୋନ୍ରେ ଗୋଟେ ଆପ୍ ଥାଏ, ସେଠୁ କଣ୍ଟ୍ରୋଲ ହେଇଥାଏ। ତ ମୋବାଇଲ ଆପ୍ରେ ଇଏ କଣ୍ଟ୍ରୋଲ ହେଇଥାଏ। ଏବଂ ଖାଲି ସେତିକି ନୁହେଁ, ଏଥିରେ ବ୍ୟାଟେରୀ ଅପରେଟେଡ୍, ୟାର ବ୍ୟାଟେରୀ ବି ଥାଏ, ଯେଉଁ ବ୍ୟାଟେରୀ ଦ୍ୱାରା ଆକୁ ଅପରେଟ୍ କରାଯାଇପାରେ, ଚାର୍ଜ ମିଳିଥାଇପାରେ। ଏବଂ ୱାୟାରଲେସ୍ ମାଧ୍ୟମରେ ଯଦି ଆମେ କହିବା, ୱାୟାରଲେସ୍ ଏଇଥିପାଇଁ କାରଣ ଏଥିରେ ହାତ ମାରିବାକୁ ପଡ଼େ ନାହିଁ। ଆପଣ ଦେଖିଛନ୍ତି ଏଠି ଯେମିତି କ୍ୟାମେରା ରହିଛି ମୁଁ କହୁଥିଲି। ଏବଂ ଖାଲି ସେତିକି ନୁହେଁ, ଏଠି ଗୋଟେ ମାଇକ୍ରୋ SD card slot ଥାଏ, ଯେଉଁଥିରେ ୟାର ଷ୍ଟୋରେଜ୍ ଡିଭାଇସ୍ ଥାଏ। ଏଇ ଯେଉଁ ମାଇକ୍ରୋ SD କାର୍ଡ଼ରେ ଯାହା କିଛି ରେକର୍ଡ଼ିଂ ହେଉଥାଏ, ଇଏ ଷ୍ଟୋରେଜ୍ ହେଇ ରହୁଥାଏ। ଏବଂ ଖାଲି ସେତିକି ନୁହେଁ, ଏଠି USB port ମଧ୍ୟ ଥାଏ, ଯେଉଁଥିରେ ଆପଣ ଯାହା ଡାଟା ରେକର୍ଡ଼ିଂ କଲେ ତାକୁ ବାହାରକୁ ଷ୍ଟୋରେଜ୍ ଡିଭାଇସ୍କୁ ନେଇପାରିବେ। ଏବଂ ଯଦି ଆପଣ କୌଣସି କ୍ୟାମେରାରେ ଆପଣ କିଛି ସୁଟ୍ କରୁଛନ୍ତି, ତାହା ଖରାପ ବା ନଷ୍ଟ ହୋଇଯାଉଛି ବା ଭଲ ନାହିଁ, ତାହେଲେ ରିସେଟ୍ କରିବା ଲାଗି ମଧ୍ୟ ବଟନ୍ ଥାଏ। ଏବଂ କ୍ୟାମେରା ଚାଲୁ ଅଛି ବୋଲି ଏଠି ଆପଣ ହାତ ମାରିକି ବି ୟାକୁ ଅନ୍ କରିପାରିବେ। ଏ ଜାଗାରେ ବ୍ୟାଟେରୀ ବା ପାୱାର ବଟନ୍ ଥାଏ, ଇଣ୍ଡିକେଟର ଲାଇଟ୍ ମଧ୍ୟ ଥାଏ। ଏବଂ ବିନା ଇଏରେ, ବିନା ହାତ ମରାରେ ବା ବିନା ନେଟୱାର୍କରେ ୟାକୁ ୱାୟାରଲେସ୍ରେ ବି ମାନେ ଅପରେଟ୍ କରାଯାଇପାରିବ। ୟା ଛଡ଼ା ଆଉ ଗୋଟିଏ କଥା ହେଉଛି, ଏଥିରେ ସବୁଠୁ ବଡ଼ କଥା ହେଲା ଯେ ୟାକୁ କେହି ଦେଖିପାରନ୍ତି ନାହିଁ ଏବଂ ସହଜରେ ଏତେ ଜଣାପଡ଼ିନଥାଏ। ଏବଂ ବିଶେଷ କରିକି ଆମେ ଯଦି କହିବା, ଯେଉଁ ଚିପ୍ ରହିଛି, କ୍ୟାମେରା ଲେନ୍ସ ରହିଛି, ଚିପ୍ ରହିଛି ଏବଂ ଇଣ୍ଡିକେଟର ଲାଇଟ୍ ରହିଛି, ଯାହା ଯାହା ରହିଛି।
ଅନେକ ଗୁଡ଼ିଏ ପ୍ରଶ୍ନ ରହିଛି। ପ୍ରଥମ ପ୍ରଶ୍ନ ହେଉଛି, 10 ଦିନରେ ତିନି ତିନି ଜଣ ବ୍ୟକ୍ତି ଗୁପ୍ତ କ୍ୟାମେରା ଥିବା ଚଷମା ପିନ୍ଧି ଧରା ପଡ଼ିଲେ, ଏସବୁ କାମ କେହି ଜଣେ କରାଉଛି କି? ଦ୍ୱିତୀୟ ପ୍ରଶ୍ନ ହେଉଛି, ଗୁପ୍ତ କ୍ୟାମେରା ନେଇ ଯାଉଥିବା ବ୍ୟକ୍ତିମାନଙ୍କ ବିରୋଧରେ କାହିଁକି କଠୋର ପଦକ୍ଷେପ ନିଆଯାଉ ନାହିଁ? ତୃତୀୟ ପ୍ରଶ୍ନ ହେଉଛି, ଶ୍ରୀମନ୍ଦିର ଚାରିଦ୍ୱାରରେ ଫୋର୍ସ ଜଗିଥିବା ବେଳେ ମନ୍ଦିର ପ୍ରବେଶ ପୂର୍ବରୁ ସନ୍ଦିଗ୍ଧ ବ୍ୟକ୍ତିମାନଙ୍କୁ କାହିଁକି ଠାବ କରାଯାଇ ପାରୁନାହିଁ? ଚତୁର୍ଥ ପଏଣ୍ଟ, ଦକ୍ଷିଣ ଭାରତୀୟ ମନ୍ଦିରରେ କଡ଼ା ଯାଞ୍ଚ ବ୍ୟବସ୍ଥା ଥିବାବେଳେ ଶ୍ରୀମନ୍ଦିରରେ କାହିଁକି ତାହା କରାଯାଉ ନାହିଁ? ପଞ୍ଚମ ପଏଣ୍ଟ ହେଉଛି, କେବଳ ରଥଯାତ୍ରାକୁ ଛାଡ଼ିଦେଲେ ଅନ୍ୟ ଦିନରେ ମନ୍ଦିରରେ ସୁରକ୍ଷା ବ୍ୟବସ୍ଥାକୁ କୋହଳ କରାଯାଉ ନାହିଁ ତ? ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ପ୍ରଶ୍ନପତ୍ର ଲିକ୍ ଓ ପରୀକ୍ଷା ବିଭ୍ରାଟ ପ୍ରସଙ୍ଗରେ କ୍ରାଇମବ୍ରାଞ୍ଚର ବଡ଼ ଖୁଲାସା। ପୂର୍ବରୁ ବୋର୍ଡ ଦ୍ୱାରା ପରିଚାଳିତ ବିଭିନ୍ନ ପରୀକ୍ଷାର ପ୍ରଶ୍ନପତ୍ର ଅନେକ ଥର ଭାଇରାଲ ହୋଇଛି, କିନ୍ତୁ କୌଣସି ଗୋଟିଏ ଥର ବି ଏହାର ତଦନ୍ତ କରିବା ପାଇଁ ସାଇବର ସେଲ୍ କିମ୍ବା ଥାନାରେ ଅଭିଯୋଗ କରିନାହାନ୍ତି ବୋର୍ଡ କର୍ତ୍ତୃପକ୍ଷ। କେବଳ ସେତିକି ନୁହେଁ, ପ୍ରଶ୍ନପତ୍ର ଲିକ୍ ବା ପରୀକ୍ଷା ବିଭ୍ରାଟ ନେଇ ବିଭାଗୀୟ ତଦନ୍ତ ମଧ୍ୟ କରାଯାଇ ନାହିଁ। ଓଟିଇଟି ପରୀକ୍ଷାର ପ୍ରଶ୍ନପତ୍ର ଚୋରି ଘଟଣାର ଅନୁସନ୍ଧାନ ପାଇଁ କ୍ରାଇମବ୍ରାଞ୍ଚ ଟିମ୍ ବୋର୍ଡ କାର୍ଯ୍ୟାଳୟରେ ଯାଞ୍ଚ କରିବାରୁ ଏହି ସବୁ ତଥ୍ୟ ମିଳିଛି। ଖାଲି ସେତିକି ନୁହେଁ, ଏଥର ମଧ୍ୟ ସ୍ୱତନ୍ତ୍ର ଓଟିଇଟି ପରୀକ୍ଷାର ପ୍ରଶ୍ନପତ୍ର ଲିକ୍ ଘଟଣାକୁ ଚାପି ଦେବାକୁ ଉଦ୍ୟମ କରିଥିଲେ ବୋର୍ଡ କର୍ତ୍ତୃପକ୍ଷ। କିନ୍ତୁ ରାଜ୍ୟ ସରକାର ଏହି ମାମଲାକୁ ଅତି ଗୁରୁତର ସହିତ ନେବାରୁ ବୋର୍ଡର ସମସ୍ତ ଚାଲାକି ଧରା ପଡ଼ିଯାଇଥିଲା। ଆସନ୍ତୁ ନଜର ପକାଇବା ପ୍ରଶ୍ନପତ୍ର ଭାଇରାଲ ଓ ପରୀକ୍ଷା ବିଭ୍ରାଟର ଘଟଣାଗୁଡ଼ିକ ଉପରେ। 2016 ମସିହାରେ ଓଟିଇଟି ପରୀକ୍ଷାରେ ବଡ଼ ବିଭ୍ରାଟ ଦେଖିବା ପାଇଁ ମିଳିଥିଲା। ତଥ୍ୟ ଉପରେ ନଜର ପକାଇ ନେବା। 2016ରେ ମଧ୍ୟ ସମାନ ପ୍ରକାରର ଏକ ଘଟଣା ଘଟିଥିଲା ଦର୍ଶକ ବନ୍ଧୁ। ଫଳରେ ଦୁଇ ଦୁଇ ଥର ଓଟିଇଟି ପରୀକ୍ଷା କରାଯାଇଥିଲା 2016 ମସିହାରେ।
2018 ମସିହାରେ ମ୍ୟାଟ୍ରିକ ପରୀକ୍ଷାରେ ଇଂରାଜୀ, ଗଣିତ, ବିଜ୍ଞାନ ପ୍ରଶ୍ନପତ୍ର ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। 2019 ମସିହାରେ ଓଟିଇଟି ପରୀକ୍ଷାରେ ମଧ୍ୟ ସମାନ ଘଟଣା ଘଟିଥିଲା। ପ୍ରଥମ ସିଟିଂ ପରୀକ୍ଷା ଚାଲିଥିବା ବେଳେ ପ୍ରଥମ ସିଟିଂ ପ୍ରଶ୍ନପତ୍ର ସମେତ ଦ୍ୱିତୀୟ ସିଟିଂର ପ୍ରଶ୍ନପତ୍ର ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଏହା ଜଣାପଡ଼ିବା ପରେ ବୋର୍ଡ କର୍ତ୍ତୃପକ୍ଷ ଓଟିଇଟି ପରୀକ୍ଷାକୁ ବାତିଲ କରିଥିଲେ। 2024ରେ ଓଟିଇଟି ପ୍ରଶ୍ନପତ୍ର ବିଭ୍ରାଟ ହୋଇଥିଲେ ମଧ୍ୟ କର୍ତ୍ତୃପକ୍ଷ ଏହାକୁ ଏଡ଼ାଇ ପରୀକ୍ଷା ସମ୍ପାଦନ କରିଥିଲେ। ବାରମ୍ବାର ପ୍ରଶ୍ନପତ୍ର ଲିକ୍ ହେବା ଏବଂ ଏହାର ଅନୁଧ୍ୟାନ ମଧ୍ୟ କରା ନ ଯିବା ପଛରେ ଏକ ବଡ଼ ଷଡ଼ଯନ୍ତ୍ରର ଗନ୍ଧ ବାରିଛି କ୍ରାଇମବ୍ରାଞ୍ଚ।
ନିଜେ ଥିଲେ ଅଭିଯୁକ୍ତ, ନିଜେ ଥିଲେ ତଦନ୍ତକାରୀ ଅଧିକାରୀ ଏବଂ ନିଜେ ପାଲଟିଗଲେ ନ୍ୟାୟାଧୀଶ। ବୋର୍ଡର এই ତିନୋଟି ଚେହେରା ଏବେ ସାମ୍ନାକୁ ଆସିଛି। ପୂର୍ବରୁ ଅନେକ ଥର ପ୍ରଶ୍ନପତ୍ର ଭାଇରାଲ ଏବଂ ବିଭ୍ରାଟ ଘଟଣା ସାମ୍ନାକୁ ଆସିଥିଲେ ମଧ୍ୟ ବୋର୍ଡ ଗୋଟେ ଥର ବି ତାର ତଦନ୍ତ ନ କରି ଦୁର୍ନୀତିକୁ ପ୍ରଶ୍ରୟ ଦେଇଥିଲା।
ନଜର ପକାଇବା ପ୍ରଥମେ ସ୍କାନରରେ ବର୍ତ୍ତମାନ ସମୟରେ ଅଛନ୍ତି ବୋର୍ଡର ଉପସଭାପତି ନିହାର ରଞ୍ଜନ ମହାନ୍ତି। ତେଣୁ ନିହାର ରଞ୍ଜନ ମହାନ୍ତିଙ୍କର ଯେଉଁ ବ୍ୟାଙ୍କ ଖାତାଗୁଡ଼ିକ ରହିଛି, କେଉଁ କେଉଁ ବ୍ୟାଙ୍କରେ ତାଙ୍କର ଖାତା ରହିଛି ଏବଂ ସେଇ ବ୍ୟାଙ୍କଗୁଡ଼ିକରେ କେତେ ଟଙ୍କା ନେଣଦେଣର କାରବାର ବର୍ତ୍ତମାନ ସମୟରେ ହେଇଛି, ଯେଉଁ ସମୟରୁ ପ୍ରଶ୍ନପତ୍ର ଲିକ୍ ଘଟଣା ସାମ୍ନାକୁ ଆସିଛି ତାର କେତେ ମାସ ପୂର୍ବରୁ ନିହାରଙ୍କ ବ୍ୟାଙ୍କ ଖାତାରେ କିଛି ଏଭଳି ଘଟଣା ବା କିଛି ଏଭଳି ଟ୍ରାଞ୍ଜାକ୍ସନ୍ ହେଇଛି କି ଯାହା ଆଶଙ୍କା ବା ଯାହା ସନ୍ଦେହ ସୃଷ୍ଟି କରୁଛି। ମନି ଟ୍ରେଲ୍ ଅର୍ଥାତ୍ କାହାକୁ ପଇସା ଦିଆଯାଇଛି, କେତେ ଟଙ୍କାର କାରବାର ହେଇଛି, କିମ୍ବା ଯେଉଁ ସମୟରେ ପ୍ରଶ୍ନପତ୍ର ଲିକ୍ ହେଇଥିଲା ବା ଯେଉଁ ସମୟରେ ପ୍ରଶ୍ନପତ୍ର ବିକ୍ରି ହେଇଥିଲା ସେ ସମୟରେ କାହା କାହା ସହିତ ଯୋଗାଯୋଗରେ ଥିଲେ, ଡିଜିଟାଲି ପେମେଣ୍ଟ ହେଉ, ଅର୍ଥ କାରବାର ହେଉ କିମ୍ବା ସିଧାସଳଖ କ୍ୟାସ୍ ନେଣଦେଣର କାରବାର ହେଉ, ଟଙ୍କା ଉଠାଇବା ହେଉ, ଟଙ୍କା ଜମା କରିବା ହେଉ, ଅନ୍ୟ ଖାତାରୁ ଟଙ୍କା ଆସିବା ହେଉ। ଜିତେନ ହେଉଛନ୍ତି ସିଏ ଯିଏ ରହିଛନ୍ତି ବୋର୍ଡର ଡାଟା ଅପରେଟର ରହିଛନ୍ତି ବର୍ତ୍ତମାନ ସମୟରେ ପ୍ରିଣ୍ଟ ଡାଟା ଅପରେଟର ଯିଏ ଥିଲେ, ଯାହାଙ୍କର ସମ୍ପୃକ୍ତି ଓଟିଇଟି ପ୍ରଶ୍ନପତ୍ର ଲିଙ୍କରେ ବଡ଼ ଜୋରରେ ବର୍ତ୍ତମାନ ସମୟରେ ଧରାପଡ଼ିଛି ଏବଂ ତାଙ୍କର ଯେଉଁ ରହିଥିଲା ସ୍ତ୍ରୀଙ୍କର ଯେଉଁ ଆକାଉଣ୍ଟ ରହିଥିଲା ସେଥିରେ ଡିଜିଟାଲି ପେମେଣ୍ଟ ହେଇଥିବାର ପ୍ରମାଣ ମଧ୍ୟ ବର୍ତ୍ତମାନ ସମୟରେ କ୍ରାଇମବ୍ରାଞ୍ଚ ହାତରେ ଲାଗିଛି। ଏବଂ ଦ୍ୱିତୀୟ କଥା ହେଉଛି ଜିତେନ ସିଧାସଳଖ ଏହି ପ୍ରଶ୍ନପତ୍ର ବିକ୍ରି କରୁଥିବାର ଗୋଟିଏ ପ୍ରମାଣ ମଧ୍ୟ କ୍ରାଇମବ୍ରାଞ୍ଚ ହାତରେ ଲାଗିଛି। ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଦିଗ ଯାହା ବର୍ତ୍ତମାନ ସମୟରେ କ୍ରାଇମବ୍ରାଞ୍ଚର ଆଖି ଆଗକୁ ଆସିଛି ତାହା ହେଉଛି ନିହାରଙ୍କର ସ୍ଥାବର ଏବଂ ଅସ୍ଥାବର ସମ୍ପତ୍ତି, ଅର୍ଥାତ୍ କେତେ ଟଙ୍କାର ସୁନା ରୂପା ନିହାରଙ୍କ ପାଖରେ ଗଚ୍ଛିତ ହେଇକି ରହିଛି ଏବଂ ତା ବ୍ୟତୀତ କେତେ ଫ୍ଲାଟ୍, କେତେ ପ୍ଲଟ୍, କେତେ ଜମି ଜମା ବର୍ତ୍ତମାନ ସମୟରେ ରହିଛି ନିହାରଙ୍କର ନାଁରେ ବା ନିହାରଙ୍କର ସମ୍ପର୍କୀୟମାନଙ୍କ ନାଁରେ, କେତେ ଟଙ୍କା ବାର୍ଷିକ ଆୟ କରୁଥିଲେ ନିହାର ରଞ୍ଜନ ମହାନ୍ତି ଏବଂ କେତେ ଟଙ୍କାର ସମ୍ପତ୍ତି ବର୍ତ୍ତମାନ।
ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବରକୁ ଆସିବା। ଅନିଶ୍ଚିତତା ଭିତରେ ଛାତ୍ର ସଂସଦ ନିର୍ବାଚନ। ଛାତ୍ର ସଂସଦ ନିର୍ବାଚନ ଏଥର ହେବ ନା ବନ୍ଦ ରହିବ, ତାକୁ ନେଇକି ସମସ୍ତଙ୍କ ଭିତରେ ଏକ ପ୍ରକାର ଚର୍ଚ୍ଚା। ବାଲେଶ୍ୱର ଘଟଣାକୁ ନେଇକି ଏବିଭିପି ବ୍ୟାକଫୁଟରେ ରହିଥିବା ବେଳେ ଏବେ ଛାତ୍ର ସଂସଦ ନିର୍ବାଚନ ସରକାରଙ୍କ ପାଇଁ ଅଡୁଆ ସୃଷ୍ଟି କରିଛି। ସରକାର କଥା ଦେଇ କଥା ନ ରଖିଲେ ହୁଏତ ଆନ୍ଦୋଳନ ହେବ ବୋଲି ଛାତ୍ର ସଂଗଠନ ମଧ୍ୟ କହିଲେଣି। 2018ରୁ ରାଜ୍ୟରେ ଛାତ୍ର ସଂସଦ ନିର୍ବାଚନ ବନ୍ଦ ଅଛି। ଚଳିତ ବର୍ଷ ନିର୍ବାଚନ ସୁନିଶ୍ଚିତ ହେବ ବୋଲି ଆପଣ ଜାଣନ୍ତି, ରାଜ୍ୟ ସରକାର ମଧ୍ୟ କହିଥିଲେ। ଦଶହରା ପୂର୍ବରୁ ନିର୍ବାଚନ ଶେଷ ହେବା ନେଇ ମଧ୍ୟ ଉଚ୍ଚଶିକ୍ଷା ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ ମଧ୍ୟ କହିଥିଲେ। ସେପ୍ଟେମ୍ବର 25 ସୁଦ୍ଧା କ୍ୟାମ୍ପସ ନିର୍ବାଚନ ଏବଂ ଏହା ପୂର୍ବରୁ 15 ସୁଦ୍ଧା ବିଜ୍ଞପ୍ତି ପ୍ରକାଶ ପାଇବା କଥା। କିନ୍ତୁ ରାଜ୍ୟ ସରକାର କ୍ୟାମ୍ପସ ନିର୍ବାଚନକୁ ନେଇ ଏବେ ଏକ ପ୍ରକାର ଦ୍ୱନ୍ଦ୍ୱରେ ଥିବା ଭଳି ମନେ ହେଉଛନ୍ତି। ବିଜେପି ଏବିଭିପି ମଧ୍ୟରେ ଥିବା ଫାଟ ମଧ୍ୟ ସ୍ପଷ୍ଟ ଭାବରେ ବାରି ହୋଇପଡୁଛି ବାଲେଶ୍ୱର ଏଫ୍ଏମ୍ କଲେଜ ଘଟଣାରୁ। ବାଲେଶ୍ୱର ଏଫ୍ଏମ୍ କଲେଜରେ ଏବିଭିପି ଛାତ୍ରୀ ନିଆଁ ଲାଗି ମୃତ୍ୟୁ ଘଟଣାକୁ ନେଇ ବର୍ତ୍ତମାନ ମୁଦ୍ଦା କରିଛି ବିଜୁ ଛାତ୍ର ସଂଗଠନ ଏବଂ କଂଗ୍ରେସର ଛାତ୍ର ସଂଗଠନ। ସରକାର କ୍ୟାମ୍ପସର ବାତାବରଣ ସଜାଡ଼ି ଶୈକ୍ଷିକ ବାତାବରଣକୁ ରକ୍ଷା କରି ନିର୍ବାଚନ କରିବାକୁ କହିଛନ୍ତି। ନିର୍ବାଚନ ନହେଲେ ଆନ୍ଦୋଳନ ହେବ ବୋଲି କଂଗ୍ରେସ ଏବଂ ବିଜେଡିର ଛାତ୍ର ନେତା ମଧ୍ୟ ଚେତାବନୀ ଦେଇଛନ୍ତି। ୟାରି ଭିତରେ ଛାତ୍ର ସଂସଦ ନିର୍ବାଚନ ହେବ କି ନାହିଁ, ଯାହାକୁ ନେଇ ବର୍ତ୍ତମାନ ସମୟରେ ଅନେକ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି, ଅନେକ ଚର୍ଚ୍ଚା ମଧ୍ୟ ହୋଇଛି। କାହିଁକିନା ସରକାର ଏଥର ପ୍ରତିଶ୍ରୁତି ଦେଇଥିଲେ ଛାତ୍ର ସଂସଦ ନିର୍ବାଚନ ହେବ ଏବଂ କିନ୍ତୁ ବାଲେଶ୍ୱର ଘଟଣା ପରେ ଲାଗୁଛି ସରକାର ଏକ ପ୍ରକାର ଦ୍ୱନ୍ଦ୍ୱରେ ଅଛନ୍ତି ଏବଂ ଆମେ କହିପାରିବା ଛାତ୍ର ସଂସଦ ନିର୍ବାଚନ ଗୋଟେ ପ୍ରକାର ଅନିଶ୍ଚିତତା ଭିତରକୁ ଚାଲିଯାଇଛି। ଛାତ୍ର ସଂସଦ ନିର୍ବାଚନ ଏଥର ହେବ କି ବନ୍ଦ ହେବ, ତାକୁ ନେଇ ସମସ୍ତଙ୍କ ଭିତରେ ଏକ ପ୍ରକାର ଚର୍ଚ୍ଚା ଜୋର ଧରିଛି ଏବଂ ରାଜ୍ୟ ସରକାର ପ୍ରକୃତରେ କଣ ନିଷ୍ପତ୍ତି ନେଉଛନ୍ତି ତାପରେ ରହିଛି ସମସ୍ତଙ୍କ ନଜର। ଯଦି ରାଜ୍ୟ ସରକାର ଦେଖିବା କି ଏଭଳି ଛାତ୍ର ସଂସଦ ନିର୍ବାଚନ ନ କରାଉଛନ୍ତି, ତେବେ ହୁଏତ ବିଜେଡି ଏବଂ କଂଗ୍ରେସର ଛାତ୍ର ନେତା ଆନ୍ଦୋଳନକୁ ଓହ୍ଲାଇ ପାରନ୍ତି।
ଗୋଟେ ସରକାରୀ ନିଷ୍ପତ୍ତି, ମୁଖ୍ୟମନ୍ତ୍ରୀ ଗୋଟେ ଦଳୀୟ ସଂଗଠନର କାର୍ଯ୍ୟ କର୍ତ୍ତା ସମ୍ମିଳନୀରେ ଯାଇ କହିଲେ, ଆମେ ଆର ବର୍ଷ ଛାତ୍ର ସଂସଦ ନିର୍ବାଚନ କରିବୁ। ସବୁ କଲେଜରେ ଛାତ୍ର ନେତାମାନେ ପ୍ରିପେୟାର ହେଲେ, ଏଥର ଲଢ଼େଇ ହେବ, କ୍ଷୀର କ୍ଷୀର ପାଣି ପାଣି ହେଇଯିବ। କିନ୍ତୁ ଆପଣ ଦେଖନ୍ତୁ, ତା ପରଠାରୁ ଯେତେବେଳେ ସେ ଲକ୍ଷ୍ୟ କରିଛନ୍ତି ଏବିଭିପି ବ୍ୟାକଫୁଟ୍ରେ ରହୁଛି, ସେମାନେ ଛାତ୍ର ସଂସଦ ନିର୍ବାଚନ କରିବା ପାଇଁ ରାଜି ହେଉନାହାନ୍ତି।
ତ ଆଉ ମାସେରୁ ମାସେ 10 ଦିନ ରହିଲା ଟୋଟାଲ ନିର୍ବାଚନ ସମୟ। ବର୍ତ୍ତମାନ ସୁଦ୍ଧା ଆମ ପାଖରେ ଯାହା ଖବର ଅଛି, କ୍ୟାମ୍ପସମାନଙ୍କୁ, ୟୁନିଭର୍ସିଟି କି କଲେଜମାନଙ୍କୁ କୌଣସି ନୋଟିଫିକେସନ୍ ଆସିନି, ଏଥିପାଇଁ କୌଣସି ପ୍ରସ୍ତୁତି ବୈଠକ ହେଇନି। ତ ନିହାତି ଭାବରେ ଏଇଥିରୁ ଜଣାପଡ଼ୁଛି, ଯାହା ଆଜି ଗୋଟେ ମୁଖ୍ୟମନ୍ତ୍ରୀଙ୍କର ଭିଡ଼ିଓ ଭାଇରାଲ ବି ହେଉଛି, କ'ଣ ସେ ଏବିଭିପିର ପ୍ରୋଗ୍ରାମରେ ଯେତେବେଳେ ଯାଇଥିଲେ ସେ ଗୋଟେ ଷ୍ଟେଟମେଣ୍ଟ ଦେଇଛନ୍ତି, ଆଗାମୀ ସମୟରେ ଛାତ୍ର ସଂସଦ ନିର୍ବାଚନ ହେବ ଏବଂ ଆର ମଙ୍ଗ ଧରିବେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ, ନିଜେ ମୋହନ ବାବୁ କହିଛନ୍ତି।
ନାଇଁ, ବିଜେପି ସହିତ ତ କୌଣସି ଆମର ବୈଠକ ହେବାର ଆବଶ୍ୟକତା ନାହିଁ। ସରକାର ଯିଏ ବି ସରକାର ଥାଉ, ଛାତ୍ର ସଂସଦ ନିର୍ବାଚନ ଘୋଷଣା ହେଲେ ବିଦ୍ୟାର୍ଥୀ ପରିଷଦ ନିଶ୍ଚିତ ଭାବେ ଲଢ଼ିବ ଏବଂ ଲଢ଼େଇରେ ଓଡ଼ିଶାରେ ସମ୍ପୂର୍ଣ୍ଣ ମାତ୍ରାରେ ବିଜୟ ଲାଭ କରିବ।
ତ ଛାତ୍ର ସଂସଦ ନିର୍ବାଚନ ବାତିଲ ହେବ ନା ଛାତ୍ର ସଂସଦ ନିର୍ବାଚନ ହେବ, ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ନିରୁପମା ମୋ ସହଯୋଗୀ ବର୍ତ୍ତମାନ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଛନ୍ତି। ନିରୁପମା, ରାଜ୍ୟ ସରକାର ଦେଇଥିଲେ ପ୍ରତିଶ୍ରୁତି କି ଏଥର ଦେଖିବା କି ଛାତ୍ର ସଂସଦ ନିର୍ବାଚନ ହେବ, କିନ୍ତୁ ବାଲେଶ୍ୱର ଏଫ୍ଏମ୍ ଘଟଣା ପରେ ଆମେ ଦେଖୁଛୁ ରାଜ୍ୟ ସରକାର ଏକ ପ୍ରକାର ଦ୍ୱନ୍ଦ୍ୱରେ ଅଛନ୍ତି କି, ଏବଂ ରାଜ୍ୟ ସରକାର ପ୍ରକୃତରେ ଛାତ୍ର ସଂସଦ ନିର୍ବାଚନ ଏଥର ହେବ ନା ବନ୍ଦ ହେବ? ଯଦି ବନ୍ଦ ହେଉଛି, ହୁଏତ ବିଜେଡି ଏବଂ କଂଗ୍ରେସର ଛାତ୍ର ନେତା ଆନ୍ଦୋଳନକୁ ଓହ୍ଲାଇ ପାରନ୍ତି।
ସ୍ୱାଗତିକା, ଯଦି ଆମେ କହିବା ପ୍ରାୟ 8 ବର୍ଷ ପରେ ଚଳିତ ବର୍ଷ ରାଜ୍ୟରେ କ୍ୟାମ୍ପସ୍ ଇଲେକ୍ସନ ବା ଛାତ୍ର ସଂସଦ ନିର୍ବାଚନ ହେବା ନେଇ ରାଜ୍ୟ ସରକାର ଏକ ପ୍ରକାର ପ୍ରତିଶ୍ରୁତି ଦେଇଥିଲେ ଏବଂ ଗତ କିଛି ମାସ ତଳେ ମଧ୍ୟ ଉଚ୍ଚଶିକ୍ଷା ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ ମଧ୍ୟ କହିଥିଲେ ଯେ ଦଶହରା ପୂର୍ବରୁ ଚଳିତ ବର୍ଷର ନିର୍ବାଚନ ହେବ ଏବଂ ଯାହା କ୍ୟାଲେଣ୍ଡର ମଧ୍ୟ କୁହେ ଯେ ଦଶହରା ପୂର୍ବରୁ ନିର୍ବାଚନ ହୋଇଥାଏ ଏବଂ ତାର 10 ଦିନ ପୂର୍ବରୁ ଆମେ ଯଦି କହିବା ବିଜ୍ଞପ୍ତି ପ୍ରକାଶ ପାଏ ଏବଂ ଗୋଟିଏ ପ୍ରକାର ମାହୋଲ ମଧ୍ୟ ଆରମ୍ଭ ହୋଇଯାଇଥାଏ। କିନ୍ତୁ ଚଳିତ ବର୍ଷ ଦେଖିବା ହାତରେ ମାତ୍ର ଆଉ ଗୋଟିଏ ମାସ ସମୟ ରହିଥିବା ବେଳେ ରାଜ୍ୟ ସରକାରଙ୍କ ପକ୍ଷରୁ ଏପର୍ଯ୍ୟନ୍ତ କ୍ୟାମ୍ପସ୍ ବା ଛାତ୍ର ସଂସଦ ନିର୍ବାଚନକୁ ନେଇ ବୈଠକ ମଧ୍ୟ ବସିପାରିନାହିଁ କିମ୍ବା କୌଣସି ନୀତିଗତ ନିଷ୍ପତ୍ତି ହୋଇପାରିନାହିଁ। ତେବେ ଏହା କେଉଁ କାରଣରୁ ହୋଇଛି? ଗତ ବର୍ଷ ଆସି ରାଜ୍ୟ ସରକାର ନୂଆ ସରକାର ଗଠନ କରିବା ପରେ ହିଁ ଛାତ୍ର ସଂସଦ ନିର୍ବାଚନ କରିବାକୁ କହିଥିଲେ, କିନ୍ତୁ ପ୍ରଥମ ବର୍ଷ ପ୍ରସ୍ତୁତି ହେଉଛନ୍ତି ବୋଲି କହିବା ପରେ ଏଇ ଚଳିତ ବର୍ଷଠାରୁ କ୍ୟାମ୍ପସ୍ ଇଲେକ୍ସନ ହୋଇଥାନ୍ତା ବୋଲି ସ୍ପଷ୍ଟ ସୂଚନା ଦେଇଥିଲେ। ତେବେ ବାଲେଶ୍ୱରରେ ଯେଉଁଭଳି ଭାବରେ ଅଘଟଣ ଘଟିଗଲା ଏବଂ ଯେଉଁଭଳି ଭାବରେ ପୀଡ଼ିତାଙ୍କର ମୃତ୍ୟୁ ହେଲା, ଏବିଭିପି ଛାତ୍ରୀଙ୍କର ମୃତ୍ୟୁ ହେଲା, ଏହାପରେ ରାଜ୍ୟ ସରକାର ମଧ୍ୟ ଏକ ପ୍ରକାର ଅନିଶ୍ଚିତତାରେ ରହିଛନ୍ତି। କାରଣ କ୍ୟାମ୍ପସର ସୁରକ୍ଷା, ଶୈକ୍ଷିକ ବାତାବରଣ ଭିତରେ କ୍ୟାମ୍ପସ ନିର୍ବାଚନ କରିବା ସରକାରଙ୍କ ପାଇଁ ଗୋଟିଏ ବଡ଼ ଚ୍ୟାଲେଞ୍ଜ ହୋଇପଡ଼ିବ। ସେପଟେ ନିର୍ବାଚନ ନ ହେଉଣୁ ଯେଉଁଭଳି ଭାବରେ ଛାତ୍ର ସଂଗଠନ ସଂଗଠନ ମଧ୍ୟରେ ଏକ ପ୍ରକାର ଛକାପଞ୍ଝା ହେବା, ଜଣଙ୍କର ଜୀବନ ଯିବା, ତାହା ନିଶ୍ଚିନ୍ତ ପକ୍ଷେ ଆମେ କହିପାରୁଛୁ ଗୋଟିଏ ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିଛି ଏବଂ ରାଜନୀତି ଜୋର ଧରିଛି। ୟାରି ଭିତରେ ବିଜେଡି ଏବଂ କଂଗ୍ରେସ ଦି ଜଣ କହିଛନ୍ତି ଆମେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ରହିଛୁ ଏବଂ ଗୋଟିଏ ମୁଦ୍ଦା ହିଁ ତାଙ୍କ ପାଇଁ କାଫି ହେବ ଏବିଭିପିକୁ ହରାଇବା ପାଇଁ। କାରଣ ଯେଉଁଭଳି ଭାବରେ ବାଲେଶ୍ୱର ପୀଡ଼ିତାଙ୍କୁ ହିଁ ମୁଦ୍ଦା କରିଛି ଉଭୟ କଂଗ୍ରେସ ଛାତ୍ର ସଂସଦ ଏବଂ ଆମେ ଯଦି କହିପାରିବା ବିସିଜେଡି, ତେବେ ଗୋଟିଏ ମୁଦ୍ଦା ହିଁ ତାଙ୍କୁ ସାରା ରାଜ୍ୟର କ୍ୟାମ୍ପସରେ ଜିତିବା ପାଇଁ କାଫି ହେବ ବୋଲି ବା ଯଥେଷ୍ଟ ହେବ ବୋଲି ଯାହା ଦୁଇ ଦଳ କହିଛନ୍ତି। ସେପଟେ ଏବିଭିପି ମଧ୍ୟ ବେଶ ଆକ୍ରୋଶର ସହିତ ରହିଛି। ଯେଉଁଭଳି ଭାବରେ ବାଲେଶ୍ୱର ଘଟଣାରେ ଏବିଭିପି ଛାତ୍ରମାନଙ୍କୁ ହିଁ ଗିରଫ କରାଯାଇଛି, ତାକୁ ଆଧାର କଲେ ଆଗକୁ କ୍ୟାମ୍ପସରେ କିଭଳି ଭାବରେ ଏବିଭିପି ପ୍ରଦର୍ଶନ କରିବ ତାକୁ ନେଇ ମଧ୍ୟ ଏକ ପ୍ରକାର ଦ୍ୱନ୍ଦ୍ୱରେ ରହିଛି। କିନ୍ତୁ କ୍ୟାମ୍ପସରେ ମଧ୍ୟ ନିଜର ଦବଦବା ପ୍ରଦର୍ଶନ କରିବ ବୋଲି ଏବିଭିପି ସୁନିଶ୍ଚିତ ହୋଇଥିବା ବେଳେ ରାଜ୍ୟ ସରକାର ବାସ୍ତବରେ ଛାତ୍ର ସଂସଦ ନିର୍ବାଚନକୁ ନେଇ କ'ଣ ଚିନ୍ତା କରୁଛନ୍ତି, ଉଚ୍ଚଶିକ୍ଷା ବିଭାଗ ଏହାକୁ ନେଇ ବିଜ୍ଞପ୍ତି କେବେ ପ୍ରକାଶ କରୁଛି ଏବଂ ଯଦି ନିର୍ବାଚନ ହୁଏ କିଭଳି ଭାବରେ ଲିଙ୍ଗଡୋ କମିଶନକୁ ଆଧାର କରି କ୍ୟାମ୍ପସରେ ସୁରକ୍ଷିତ ଭାବରେ ନିର୍ବାଚନ କରାଯିବ ତା ଉପରେ ମଧ୍ୟ ବର୍ତ୍ତମାନ ଗୁରୁତ୍ୱ ଦିଆଯାଇଛି। କିନ୍ତୁ ତା ପୂର୍ବରୁ ଗୋଟିଏ ଅନିଶ୍ଚିତତା ବା ଦ୍ୱନ୍ଦ୍ୱ ଦେଖିବାକୁ ମିଳିଛି ଯେ ଚଳିତ ବର୍ଷ ମଧ୍ୟ ରାଜନୀତି ଆମେ ଯଦି କହିବା ଯେଉଁ କ୍ୟାମ୍ପସରେ ନିର୍ବାଚନ ହେବ ନା ନାହିଁ ତାକୁ ନେଇ ଗୋଟେ ପ୍ରକାର ଦ୍ୱନ୍ଦ୍ୱ ବର୍ତ୍ତମାନ ସୁଦ୍ଧା ମଧ୍ୟ ଜାରି ରହିଛି।
ଯେତେବେଳେ 2018 ମସିହାରୁ ରାଜ୍ୟରେ ଛାତ୍ର ସଂସଦ ନିର୍ବାଚନ ବନ୍ଦ ଅଛି ନିରୁପମା, ଏବଂ ସରକାର ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ ଏଥର ଛାତ୍ର ସଂସଦ ନିର୍ବାଚନ ହେବ, ହାତରେ ମଧ୍ୟ ଆମେ ଦେଖୁଛୁ ସମୟ ମଧ୍ୟ ନାହିଁ ଆଉ କହିଲେ ଚଳେ। ବାଲେଶ୍ୱର ଘଟଣାକୁ ନେଇକି କୁହାଯାଉଛି ଏବିଭିପି ବର୍ତ୍ତମାନ ବ୍ୟାକଫୁଟ୍ରେ ରହିଛି। ଛାତ୍ର ସଂସଦ ନିର୍ବାଚନ ପାଇଁ ସରକାରଙ୍କ ପାଇଁ ଗୋଟେ ବଡ଼ ଅଡୁଆ ସାଜିଛି କି? ଏବଂ ଯଦି ସରକାର କଥା ଦେଇ କଥା ନ ରଖୁଛନ୍ତି, ହୁଏତ ବିଜେଡି କଥା କୁହନ୍ତୁ ଏବଂ କଂଗ୍ରେସ ମଧ୍ୟ ଆନ୍ଦୋଳନକୁ ଓହ୍ଲାଇ ପଡ଼ନ୍ତି, ଏକ ପ୍ରକାର ଅପ୍ରୀତିକର ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ ରାଜ୍ୟ ସରକାରଙ୍କ ପାଇଁ କି?
ନିଶ୍ଚିତ ଭାବରେ ସ୍ୱାଗତିକା, ଯଦି ଆମେ ମନେ ପକାଇବା, 2018ରେ ବିସିଜେଡି ସମ୍ପୂର୍ଣ୍ଣ ଭାବରେ ସାରା ରାଜ୍ୟରେ ଭଲ ପ୍ରଦର୍ଶନ କରୁଥିବା ବେଳେ ଦଳ ଭିତରେ ଯେଉଁ କନ୍ଦଳ ରହିଥିଲା ଏବଂ ଯେଉଁଭଳି ଭାବରେ କ୍ୟାମ୍ପସ ନିର୍ବାଚନକୁ ସମ୍ପୂର୍ଣ୍ଣ ଭାବରେ ରାଜନୀତିକରଣ କରାଯାଇଥିଲା, ତାକୁ ହିଁ ଆଧାର କରି ଆମେ ଯଦି ଦେଖିବା, ଶୈକ୍ଷିକ ବାତାବରଣ ନଷ୍ଟ ହେବା, ବିଶ୍ୱବିଦ୍ୟାଳୟ କହିବା ମହାବିଦ୍ୟାଳୟରେ ସାଇନେ ଡାଇ ହେବା, ଏକ ପ୍ରକାର ବାତାବରଣକୁ କଳୁଷିତ କରିଥିଲା। ବାଧ୍ୟ ହୋଇ ବିଜେଡି ଆମେ ଯଦି କହିବା ବା ରାଜ୍ୟ ସରକାର, ବିଜେଡି ଅମଳରେ ଥିବା ରାଜ୍ୟ ସରକାର କ୍ୟାମ୍ପସ ନିର୍ବାଚନକୁ ସ୍ଥଗିତ ରଖିଥିଲେ ଏବଂ 2018 ପରଠାରୁ ଆମେ ଯଦି କହିବା ବର୍ତ୍ତମାନ ସୁଦ୍ଧା ମଧ୍ୟ କ୍ୟାମ୍ପସ ନିର୍ବାଚନ ବା ଛାତ୍ର ସଂସଦ ନିର୍ବାଚନ ହୋଇପାରିନାହିଁ। ବର୍ତ୍ତମାନ ମଧ୍ୟ ସେହି ସମାନ ପରିସ୍ଥିତି ଉପୁଜିଛି। ବିଜେପି ସରକାର ଏବଂ ଏବିଭିପି ତାର ଯେଉଁ ଷ୍ଟୁଡେଣ୍ଟ ୱିଙ୍ଗ ରହିଛି ଏବିଭିପି, ଯେତେବେଳେ ସେମାନେ ବାଲେଶ୍ୱର ଘଟଣାକୁ କେନ୍ଦ୍ର କରି ଏବିଭିପି ଛାତ୍ରମାନେ ବ୍ୟାକଫୁଟ୍ରେ ରହିଛନ୍ତି ଏବଂ ସେମାନେ ଗିରଫ ହୋଇଛନ୍ତି, ଏବିଭିପି ର ମନରେ ମଧ୍ୟ କୋଉଠି ନା କୋଉଠି ଆକ୍ରୋଶ ରହିଛି। ସେମାନେ ମଧ୍ୟ ରାଜ୍ୟ ସରକାରଙ୍କୁ ସିଧାସଳଖ ଚେତାବନୀ ଦେଇଛନ୍ତି ଯେ ପୋଲିସ ଏବଂ କ୍ରାଇମବ୍ରାଞ୍ଚ ଯେଉଁଭଳି ଭାବରେ ଚଞ୍ଚକତା କରି ରାଜନୀତି କରି ଏବିଭିପିର ଛାତ୍ରଛାତ୍ରୀମାନଙ୍କୁ ଗିରଫ କରୁଛି, ତାକୁ ରାଜ୍ୟ ସରକାର ପ୍ରଥମେ ସର୍ଟ ଆଉଟ୍ କରନ୍ତୁ ବୋଲି କହିଛନ୍ତି, ନହେଲେ ଆଗାମୀ ଦିନରେ ରାଜ୍ୟ ସରକାରଙ୍କ ବିରୋଧରେ ମଧ୍ୟ ସେମାନେ ଆନ୍ଦୋଳନ କରିବେ। ଅନ୍ୟପଟେ ଦୁଇ ସଂଗଠନ ବିସିଜେଡି କହିବା, କଂଗ୍ରେସ କହିବା, ସେମାନେ ମଧ୍ୟ ଏକା ଜିଦ୍ରେ ରହିଛନ୍ତି। ରାଜ୍ୟ ସରକାର ପ୍ରତିଶ୍ରୁତି ଦେଇ ଯଦି ଚଳିତ ବର୍ଷ ନିର୍ବାଚନ ନ କରନ୍ତି ତେବେ ଆଗକୁ ଆନ୍ଦୋଳନ ଆହୁରି ଜୋରଦାର ହେବ। କିନ୍ତୁ ବାଲେଶ୍ୱର ଘଟଣା ଯେଉଁଭଳି ଭାବରେ ସମସ୍ତଙ୍କ ପାଇଁ ଗୋଟେ ପ୍ରକାର ଚିନ୍ତାର ବିଷୟ ପାଲଟିଛି ଏବଂ ଏବିଭିପି ବ୍ୟାକଫୁଟରେ ରହିଛି, ତାକୁ ନେଇ ଦ୍ୱନ୍ଦ୍ୱରେ ସମସ୍ତେ ରହିଛନ୍ତି।
ବାଲେଶ୍ୱର ଘଟଣା ପାଇଁ କି ଦେଖିବା ବ୍ୟାକଫୁଟ୍ରେ ରହିଛନ୍ତି। ଏ କ୍ଷେତ୍ରରେ ଉଚ୍ଚଶିକ୍ଷା ମନ୍ତ୍ରୀ ମଧ୍ୟ କହିଥିଲେ ଏଥର ଛାତ୍ର ସଂସଦ ନିର୍ବାଚନ ହେବ, ସମୟ ମଧ୍ୟ ହାତରେ ନାହିଁ ନିରୁପମା। ସେପ୍ଟେମ୍ବର 25 ସୁଦ୍ଧା କ୍ୟାମ୍ପସ ନିର୍ବାଚନ, ଏହା ପୂର୍ବରୁ 15 ସୁଦ୍ଧା ବିଜ୍ଞପ୍ତି ପ୍ରକାଶ ପାଇବା କଥା, କିନ୍ତୁ ବର୍ତ୍ତମାନ ସରକାର ଏହାକୁ ନେଇକି ଏକ ପ୍ରକାର ଲାଗୁଛି ଦ୍ୱନ୍ଦ୍ୱରେ ଅଛନ୍ତି। ଆଗକୁ ତ ଖୁବ୍ ଶୀଘ୍ର ଚିତ୍ର ମଧ୍ୟ ସ୍ପଷ୍ଟ ହୋଇପାରେ। ନିରୁପମା, ଆପଣ ଖବର ଉପରେ ନଜର ରଖନ୍ତୁ।
ଦିଲ୍ଲୀ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏପଟେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ମଧ୍ୟ ଦିଲ୍ଲୀ ଗସ୍ତରେ ଯିବେ। ଚାରିଦିନିଆ ଦିଲ୍ଲୀ ଗସ୍ତରେ ଉଭୟ ନେତା କେନ୍ଦ୍ରୀୟ ନେତୃତ୍ୱଙ୍କୁ ଭେଟି ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିବେ। କୁହାଯାଉଛି ସେପ୍ଟେମ୍ବର 17ରେ ଓଡ଼ିଶା ଆସିପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିପାଇଁ ପ୍ରଧାନମନ୍ତ୍ରୀଙ୍କୁ ନିମନ୍ତ୍ରଣ କରିବେ ମୁଖ୍ୟମନ୍ତ୍ରୀ। ପିଏମ୍ ତାଙ୍କ ଜନ୍ମଦିନରେ ଓଡ଼ିଶା ଆସି 75 ଲକ୍ଷ ବୃକ୍ଷରୋପଣ କରିବାକୁ ସେ ଅନୁରୋଧ କରିବେ। ସେପଟେ ଦଳୀୟ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଦିଲ୍ଲୀ ଗସ୍ତ ଅବସରରେ ମନମୋହନ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା, ଗୃହମନ୍ତ୍ରୀ ଅମିତ ଶାହା, ରାଷ୍ଟ୍ରୀୟ ସଂଗଠନ ମନ୍ତ୍ରୀ ବିଏଲ ସନ୍ତୋଷଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ରାଜ୍ୟ ବିଜେପି ନୂଆ ଟିମ୍ର ରୂପରେଖ କିଭଳି ହେବ, ନୂଆ ସଂଗଠନରେ କାହାକୁ ସ୍ଥାନ ଦିଆଯିବ, ତାକୁ ନେଇ ମନମୋହନ ବିଜେପି ଟପ୍ ବ୍ରାସଙ୍କ ସହ ଆଲୋଚନା କରିବେ। ସେହିପରି ରାଜ୍ୟରେ କମିଶନର ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହୋଇଛି। ଏହା ସହ ବିଭିନ୍ନ ବୋର୍ଡ ଓ ନିଗମର ନିଯୁକ୍ତି ନେଇ କେନ୍ଦ୍ର ନେତୃତ୍ୱଙ୍କ ସହିତ ଉଭୟ ମୁଖ୍ୟମନ୍ତ୍ରୀ ଓ ରାଜ୍ୟ ସଭାପତି ଆଲୋଚନା କରିପାରନ୍ତି।
ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଦିଲ୍ଲୀ ଗସ୍ତକୁ ନେଇ ଏବେ ରାଜ୍ୟ ରାଜନୀତିରେ ଚର୍ଚ୍ଚା ଜୋର। ଚର୍ଚ୍ଚା ହେଉଛି ଯେ ଦିଲ୍ଲୀରେ ମୋହନ ମାଝୀ ଏବଂ ମନମୋହନ ସାମଲ ଭାରତୀୟ ଜନତା ପାର୍ଟିର ଟପ୍ ବ୍ରାସଙ୍କ ସହିତ ଆଲୋଚନା କରିବେ। ବିଜେପିର ନୂଆ ଟିମ୍ର ରୂପରେଖ କିଭଳି ହେବ, କାହାକୁ ଦାୟିତ୍ୱ ଦିଆଯିବ, ସଂଗଠନ କିଭଳି ଭାବରେ ଆଗକୁ ବଢ଼ିବ, ସେ ନେଇ ଆଲୋଚନା କରିବେ। ତା ସହିତ ସବୁଠାରୁ ବଡ଼ କଥା ହେଉଛି ରାଜ୍ୟରେ ଫାଙ୍କା ଥିବା ବୋର୍ଡ, ନିଗମ ପଦବୀ ଗୁଡ଼ିକ କେବେ ପୂରା କରାଯିବ, କାହାକୁ ଦାୟିତ୍ୱ ଦିଆଯିବ ଏବଂ କିଭଳି ଏ ଦାୟିତ୍ୱକୁ ସୁରୁଖୁରୁରେ ବଣ୍ଟନ କରାଯିବ, ସେ ନେଇ ମନମୋହନ ଏବଂ ମୋହନ ଭାରତୀୟ ଜନତା ପାର୍ଟିର ଟପ୍ ବ୍ରାସଙ୍କ ସହିତ ଦିଲ୍ଲୀରେ ବଡ଼ ଆଲୋଚନା କରିବେ।
ସରକାରୀ କଳରୁ ବିଦା ହେବେ ଅପାରଗ ଅଧିକାରୀ। ଏ ସମ୍ପର୍କରେ ବିଭିନ୍ନ ବିଭାଗକୁ ତଥ୍ୟ ମାଗିଛନ୍ତି ସରକାର। ଏଥିଲାଗି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ତରଫରୁ ବିଭିନ୍ନ ବିଭାଗର ସର୍ବୋଚ୍ଚ ଅଧିକାରୀଙ୍କୁ ଚିଠି କରାଯାଇଛି। 12ଟି ବିନ୍ଦୁ ଆଧାରରେ ତଥ୍ୟ ପ୍ରଦାନ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏହି ସମସ୍ତ ତଥ୍ୟ ଅଗଷ୍ଟ 7 ତାରିଖ ସୁଦ୍ଧା ଦେବା ପାଇଁ ନିର୍ଦ୍ଦେଶ ରହିଛି। କେଉଁ ବିଭାଗରେ କେତେ ଅପାରଗ ଅଧିକାରୀ ଅଛନ୍ତି, ସେମାନଙ୍କ ମଧ୍ୟରୁ କେତେ ଜଣଙ୍କୁ ବାଧ୍ୟତାମୂଳକ ଅବସର ପ୍ରଦାନ କରାଯାଇଛି, ଯେଉଁମାନେ ସରକାରଙ୍କର ନିୟମ ଅନୁଯାୟୀ କାର୍ଯ୍ୟ ସମ୍ପାଦନ କରୁନାହାନ୍ତି, ନିଜର ଦକ୍ଷତା ବୃଦ୍ଧି କରୁନାହାନ୍ତି, କ୍ଷେତ୍ର ପରିଦର୍ଶନ କରୁନାହାନ୍ତି ବା ଫାଇଲ ମୁଭମେଣ୍ଟରେ ବିଳମ୍ବ କରୁଛନ୍ତି, ସେ ସବୁ ତଥ୍ୟ ଦେବା ପାଇଁ କୁହାଯାଇଛି। ନିକଟରେ ସବୁ ବିଭାଗର ସଚିବଙ୍କ ବୈଠକରେ ଏହା ଉପରେ ଗୁରୁତ୍ୱାରୋପ କରିଥିଲେ ମୁଖ୍ୟ ଶାସନ ସଚିବ।
ପରଫର୍ମାନ୍ସ ଯଦି ଭଲ ନଥିବ, ସରକାର ଜାଣନ୍ତୁ କେଉଁ କେଉଁ ଡିପାର୍ଟମେଣ୍ଟରେ କିଏ କିଏ ପରଫର୍ମାନ୍ସ ଦେଇପାରୁନାହାନ୍ତି। ଆଉ ସରକାର ମଧ୍ୟ ବର୍ତ୍ତମାନ ଯେଉଁଭଳି ଅଛନ୍ତି, ସରକାର ମଧ୍ୟ ପରଫର୍ମାନ୍ସ କିଭଳି ଅଛି ରାଜ୍ୟ ସାରା ଅନୁଭବ କଲେଣି। ତେଣୁ ସରକାର ମଧ୍ୟ ପରଫର୍ମାନ୍ସ ଭଲ ଦେବା ଦରକାର।
ତେଣୁ ଅପାରଗ ବାବୁମାନଙ୍କୁ ଚିହ୍ନଟ କରିବା ଏବଂ ତାଙ୍କୁ ଅପସାରଣ କରିବାର ଯଦି ନିଷ୍ପତ୍ତି ସରକାର ନିଅନ୍ତି, ଆମେ ସ୍ୱାଗତ କରିବୁ। ଏହା ଏକ ଠିକ୍ ନିଷ୍ପତ୍ତି।
ଓଡ଼ିଶାର ବିକାଶ ପାଇଁ କାମ କରିବାର ଲକ୍ଷ୍ୟ ନେଇକି ଆମେ ସରକାରକୁ ଆସିଛୁ। ତେଣୁକରି ଯେଉଁମାନେ ଆମର ଗତି ସହିତ ଯେଉଁମାନେ ଆମର ଇଚ୍ଛା ଶକ୍ତି ସହିତ, ଯେଉଁମାନେ ସରକାରଙ୍କର କାମ କରିବାର ଶୈଳୀ ସହିତ ନିଜକୁ ଆକୋମୋଡେଟ୍ ନ କରିବେ ପାରିବେ, ସେମାନଙ୍କର ନିଶ୍ଚିତ ଭାବରେ ତାଙ୍କ ପ୍ରାସଙ୍ଗିକତା ସରିଯିବ ଏବଂ ସେ ଦୃଷ୍ଟିକୋଣକୁ ଆଖି ଆଗରେ ରଖି ଯାହା କରାଯିବା କଥା କରାଯିବ।
ରାଜ୍ୟରେ ଆରମ୍ଭ ହେଲା କମିଶନ ନିଯୁକ୍ତି ପ୍ରକ୍ରିୟା। ସରକାର ବଦଳିବାର ପ୍ରାୟ ବର୍ଷକ ପରେ ମହିଳା କମିଶନ ଅଧ୍ୟକ୍ଷା ଏବଂ ଶିଶୁ ଅଧିକାର ସୁରକ୍ଷା ସେଲ୍ର ଅଧ୍ୟକ୍ଷଙ୍କୁ ନିଯୁକ୍ତି ଦେଇଛନ୍ତି ସରକାର। ଶୋଭନା ମହାନ୍ତି ହେଉଛନ୍ତି ମହିଳା କମିଶନ ଅଧ୍ୟକ୍ଷା। ସେହିପରି ବବିତା ପାତ୍ରଙ୍କୁ ଶିଶୁ ଅଧିକାର ସୁରକ୍ଷା ସେଲ୍ର ଅଧ୍ୟକ୍ଷ ଭାବରେ ନିଯୁକ୍ତି ଦେଇଛନ୍ତି ରାଜ୍ୟ ସରକାର। ଅନ୍ୟ ସମୟରେ ଯଦି ଦେଖିବା, ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ କରଞ୍ଜିଆ ଗାଁର ଶୋଭନା ମହାନ୍ତି ହେଉଛନ୍ତି ମହିଳା କମିଶନର ଅଧ୍ୟକ୍ଷ। ଶୋଭନା ମହାନ୍ତିଙ୍କୁ ମହିଳା କମିଶନର ଅଧ୍ୟକ୍ଷ ଭାବରେ ନିଯୁକ୍ତି ନେଇ ମହିଳା ଓ ଶିଶୁ ବିକାଶ ବିଭାଗ ପକ୍ଷରୁ ଆଜି ବିଜ୍ଞପ୍ତି ଜାରି ହୋଇଛି। ଏହି ପଦବୀରେ ସେ 3 ବର୍ଷ ରହିବେ ବୋଲି ବିଜ୍ଞପ୍ତିରେ ଉଲ୍ଲେଖ କରାଯାଇଛି। ତାଙ୍କ ସହ ରାଜ୍ୟ ମହିଳା କମିଶନର 4 ସଦସ୍ୟଙ୍କୁ ମଧ୍ୟ ନିଯୁକ୍ତି କରିଛନ୍ତି ସରକାର। ସେମାନେ ହେଲେ ପ୍ରତିଭା ଶତପଥୀ, ଉର୍ମିଳା ମହାପାତ୍ର, କଳ୍ପନା ମଲ୍ଲିକ ଏବଂ ମୁକ୍ତା ସାହୁ। ନୂଆ ନିଯୁକ୍ତି ନେଇ ଶୋଭନା ମହାନ୍ତି ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ କହିଛନ୍ତି ଯେ ପଦ ପାଇଁ ଆଶା କରିନଥିଲେ, କିନ୍ତୁ ଏହା ମିଳିଥିବାରୁ ସେ ଖୁସି ଅନୁଭବ କରୁଛନ୍ତି। ରାଜ୍ୟ ସରକାର ଯେଉଁ ଦାୟିତ୍ୱ ଦେଇଛନ୍ତି ତାକୁ ଠିକ୍ ଭାବରେ ତୁଲାଇବେ, ମହିଳାଙ୍କୁ ଠିକ୍ ଭାବରେ ନ୍ୟାୟ ଦେବାକୁ ଉଦ୍ୟମ କରିବେ। ଶୋଭନା କହିଛନ୍ତି, ମୁଁ ବାଲେଶ୍ୱରର ଝିଅ, ନ୍ୟାୟ ପାଇଁ ସବୁବେଳେ ଲଢ଼ିବି। ନିଜ ଦଳ ହୁଅନ୍ତୁ ବା ଅନ୍ୟ କେଉଁ ଦଳର ହୁଅନ୍ତୁ, ଦୋଷୀଙ୍କୁ ଛଡ଼ାଯିବ ନାହିଁ।
ମହିଳାମାନଙ୍କୁ ସୁରକ୍ଷା ଦେବା ପାଇଁ ସଚ ଚେଷ୍ଟା କରିବି ଏବଂ ସମସ୍ତେ କେମିତି ନ୍ୟାୟ ପାଇପାରିବେ ସେଥିପାଇଁ ସଦା ତତ୍ପର ରହିବି। ପ୍ରକୃତରେ ସମାଜରେ ଯେଉଁ ପ୍ରକାର ଘଟଣା ଘଟିଯାଉଛି ସେଇଟା କେମିତି ବନ୍ଦ ହେବ, ଶିକ୍ଷା କ୍ଷେତ୍ର ହେଉ, ରାଜନୀତି କ୍ଷେତ୍ର ହେଉ, ସବୁ କ୍ଷେତ୍ରରେ କେମିତି ମହିଳାମାନଙ୍କ ପ୍ରତି ହେଉଛି, ବିଗତ ଦିନରେ ହେଉଥିଲା, ଆଜି ମଧ୍ୟ ହେଉଛି, କିନ୍ତୁ ସେଇଟା କେମିତି ତୁରନ୍ତ ଆମେ ପଦକ୍ଷେପ ନେଇପାରିବା, ତୁରନ୍ତ ସେସବୁ ଜିନିଷ ବନ୍ଦ ହେବ, ଯେତିକି ଯେତିକି ଯୋଜନା ଅଛି, ଯେତିକି ଯେତିକି ଜାଣିବାର ଅଛି, ଯେଉଁ ଆଇନର ବ୍ୟବଧାନ ଅଛି ତାକୁ କେମିତି ଜାଣିବେ ସମସ୍ତେ, ସେଥିପାଇଁ ଆୱାରନେସ୍ କରିବାର ଅଛି। କେମିତି ସମସ୍ତଙ୍କ ପାଖ, ସବୁ ବର୍ଗ ସବୁ ଧର୍ମର ମହିଳାମାନଙ୍କ ପାଖରେ ସେ କଥା ଯାଇ ପହଞ୍ଚୁ, ସମସ୍ତେ କେମିତି ବିଚଳିତ ନ ହୁଅନ୍ତୁ, ସମସ୍ତେ ଆତ୍ମନିର୍ଭରଶୀଳ ହୁଅନ୍ତୁ ଏବଂ ପ୍ରଗତି ପଥରେ ଆଗେଇ ଯାଆନ୍ତୁ, ଏ କଥା ସମସ୍ତଙ୍କୁ ବାଣୀ ବି ଦେବାର ମୋର ଅଛି।
ରାଜ୍ୟ ସରକାର ଶିଶୁ ସୁରକ୍ଷା ଆୟୋଗର ଅଧ୍ୟକ୍ଷା ପଦବୀରେ ବ୍ରହ୍ମପୁରର ସୋମନାଥ ନଗର ଲେନ୍ 4 ମୟୂର ବିହାର ନିବାସୀ ବବିତା ପାତ୍ରଙ୍କୁ ନିଯୁକ୍ତି ଦେଇଛନ୍ତି। ଏନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ମନ୍ଦାକିନୀ କରଙ୍କୁ ବହିଷ୍କାର ପରେ ଏହି ପଦବୀ 5 ମାସ ହେଲା ଖାଲି ପଡ଼ିଥିଲା। ରାଜ୍ୟ ସରକାର ମହିଳା ଓ ଶିଶୁ ଆୟୋଗରେ 6 ଜଣ ସଦସ୍ୟଙ୍କୁ ମଧ୍ୟ ନିଯୁକ୍ତି ଦେଇଛନ୍ତି। ସେମାନେ ହେଲେ କେନ୍ଦୁଝର ଜିଲ୍ଲା କଡ଼ଗଡ଼ିଆର ସୁକେଶୀ ଓରାମ, ରାଉରକେଲା ବାସନ୍ତୀ କଲୋନୀର କଳ୍ପନା ଲେଙ୍କା, ଭୁବନେଶ୍ୱର ବଡ଼ଗଡ଼ର ଚନ୍ଦନା ଦାସ, ବାପୁଜୀ ନଗରର କସ୍ତୁରୀ ମିଶ୍ର, ବମିଖାଲର ସୁଜାତା ନାୟକ ଓ ଭଦ୍ରକ ଜିଲ୍ଲା ଚରମ୍ପାର ମନସ୍ମିତା ଖୁଣ୍ଟିଆ।
ଦୀର୍ଘଦିନ ହେବ ଖାଲି ପଡ଼ିଥିବା କମିଶନ ଗୁଡ଼ିକରେ ରାଜ୍ୟ ସରକାର ନୂଆ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ କରିଛନ୍ତି। ପ୍ରାୟ 10 ମାସ ହେବ ମହିଳା କମିଶନ ପଦବୀ ଖାଲି ପଡ଼ିଥିବା ବେଳେ ଶୋଭନା ମହାନ୍ତିଙ୍କୁ ମିଳିଛି ନୂଆ ନିଯୁକ୍ତି। ସେହିଭଳି ବବିତା ପାତ୍ରଙ୍କୁ ଶିଶୁ ସୁରକ୍ଷା ଅଧିକାର ଆୟୋଗର କମିଶନ ଭାବେ ନିଯୁକ୍ତି ମିଳୁଛି। ଆଉ କୁହାଯାଉଛି ମୁଖ୍ୟମନ୍ତ୍ରୀଙ୍କ ଦିଲ୍ଲୀ ଗସ୍ତ ପରେ ବାକି ଥିବା ବୋର୍ଡ ନିଗମ ଗୁଡ଼ିକରେ ମଧ୍ୟ ଖାଲି ପଦବୀ ପୂରଣ ହେବ।